ଅଛି, କିନ୍ତୁ ନିର୍ବାଚନ ସମୟରେ ଭୋଟ କିନ୍ତୁ କଂଗ୍ରେସ ସେତିକି କଏଦ କରିପାରେ।
ଏଇଥର କଏଦ କରିବା, ମୁଁ ପୁରା କହିଛି ଆଗରୁ। ତାର କାରଣ 24 ବର୍ଷରେ ନବୀନ ପଟ୍ଟନାୟକ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କଲେ। ବିଜେଡି ଏବଂ ବିଜେପି ହେଉଛନ୍ତି ମୁଦ୍ରାର ଦୁଇ ପାର୍ଶ୍ୱ। କଂଗ୍ରେସ ଦଳ ପ୍ରତି ଆସ୍ଥା ଏବଂ ବିଶ୍ୱାସ ବଢ଼ିଛି ଲୋକମାନଙ୍କର। ଯାହା ଯାହା ଦିବା ସ୍ୱପ୍ନ ଦେଖିଥିଲେ, ସେମାନେ କିଛି କରିପାରିଲେ ନାହିଁ। କେନ୍ଦ୍ରରେ ଥିବା ବିଜେପି ସରକାର ଯାହା ଯାହା କହିଥିଲେ, 2 କୋଟି ଯୁବକକୁ ଚାକିରି ଦେବାଠୁ ଆରମ୍ଭ କରି 15 ଲକ୍ଷ ଟଙ୍କା ଘରକୁ ଦେବା କରିବା କଥା, ବୁଲେଟ୍ ଟ୍ରେନ୍ ଚଲେଇବା କଥାଠୁ ଆରମ୍ଭ କରି ଯାହା ଯାହା କହିଥିଲେ, କିଛି କରିପାରିଲେ ନାହିଁ। ଏଇଠି ନବୀନ ପଟ୍ଟନାୟକ ତାଙ୍କର ସାନ ଭାଇ, ସେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେ କରିପାରିଲେ ନାହିଁ। ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟରେ ପରିଣତ କଲେ। ଲୋକେ ସେଥିପାଇଁ ଅତିଷ୍ଠ, ଓଡ଼ିଶାର ଜନସାଧାରଣ। ସେଥିପାଇଁ ତାଙ୍କ ପ୍ରତି ଲୋକମାନେ ଦେଖିଲେ ଯେ ଯେତେବେଳେ ଓଡ଼ିଶାର ଲୋକମାନେ ଥାଇକିରି ଏ ଗୋଟେ ଅଶ୍ୱିନୀ ବାବୁକୁ ଆଣିକିରି ଏଠି ରାଜ୍ୟସଭା ଟିକେଟ୍ ଦେବେ, ଯେ ଅଣଓଡ଼ିଆ ଆସିକି ଏଠି ରାଜତ୍ୱ କରିବେ ଆଉ ଓଡ଼ିଶା ଲୋକ କ'ଣ ଦାଦନ ଖଟିଯିବେ ଏଠି? ତେଣୁକରି ଲୋକମାନେ ବିତୃଷ୍ଣା ଭାବ ହେଲାଣି ବିଜେଡି ପ୍ରତି।
କଂଗ୍ରେସର ଏଇଠି ଭୋଟ ଅଛି, କିନ୍ତୁ ନିର୍ବାଚନ ସମୟରେ ଭୋଟ କିନ୍ତୁ କଂଗ୍ରେସ ସେତିକି କଏଦ କରିପାରେ।
ଏଇଥର କଏଦ କରିବା, ମୁଁ ପୁରା କହିଛି ଆଗରୁ। ଓଡ଼ିଶାବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପଡ଼ିବ, କଂଗ୍ରେସ ପ୍ରତି ତାଙ୍କର ଆଶୀର୍ବାଦ ରହିବ। ତାର କାରଣ ମୁଁ ଯୋଉଟା କହିଥିଲି, ଓଡ଼ିଶାରେ ଯୋଉଟା ନବୀନ ପଟ୍ଟନାୟକ ସରକାର ଯୋଉ ପ୍ରକାର ଭାବରେ ମିଥ୍ୟା ପ୍ରତିଶ୍ରୁତି ଲୋକଙ୍କୁ ଧୋକା ଦେଇଛନ୍ତି, ତାର ପ୍ରତିବାଦରେ ସାରା ଓଡ଼ିଶାର ଲୋକ ବର୍ତ୍ତମାନ ଜାଗ୍ରତ। ସେମାନେ ସମସ୍ତେ ଠାଣି ନେଇସାରିଲେଣି ଏଥର ପରିବର୍ତ୍ତନ ହେବ। ଯେମିତି ୱେଷ୍ଟବେଙ୍ଗଲରେ 24 ବର୍ଷ 25 ବର୍ଷ ଶାସନ ଖତମ ହେଇଗଲା, ଓଡ଼ିଶାରେ ଏଥର ନିଶ୍ଚିତ ଭାବରେ ବିଜେଡି ସରକାର ପତନ ହେବ।